ଜେଡ୍ ଇଷ୍ଟେଟ୍ର Z1 ପ୍ରକଳ୍ପରେ ସାଂଘାତିକ ତ୍ରୁଟି ମାମଲା। ଅର୍ଥନୈତିକ ଅପରାଧ ଶାଖାରେ ହାଜର ହେଲେ Z estate MD. Z estate MD Tapan Mohanty ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି। Z1 apartment owners association ଠକେଇ ନେଇ ଅଭିଯୋଗ କରିଥିଲା। ଉଭୟ ଇନଫୋସିଟି ଥାନା ଓ ଇଓଡବ୍ଲ୍ୟୁରେ ମାମଲା ହୋଇଥିଲା। ତଦନ୍ତ ପାଇଁ ଜେଡ୍ ଇଷ୍ଟେଟ୍ ଏମ୍ଡିଙ୍କୁ ଇଓଡବ୍ଲ୍ୟୁ ଡାକିଛି। ଆପାର୍ଟମେଣ୍ଟ ନିର୍ମାଣ ନିୟମରେ ଅନିୟମିତତା ହୋଇଥିବା ଅଭିଯୋଗ ରହିଛି। ତେବେ ଘର ମାଲିକଙ୍କ ବିନା ସମ୍ମତିରେ ଜେଡ୍ ଇଷ୍ଟେଟ୍ର ବାରମ୍ବାର ପ୍ଲାନ୍ ପରିବର୍ତ୍ତନ ହେଉ କି ବେଆଇନ ଭାବେ ପ୍ରକଳ୍ପ ପରିସରରେ ଥିବା କମନ୍ ଆମ୍ୟୁନିଟିଜ୍କୁ ପ୍ରମୋଟର ଏରିଆ କହି କ୍ରେତାଙ୍କୁ ଠକିବା ଯାଏଁ ସବୁଠି ଜେଡ୍ ଇଷ୍ଟେଟ୍ର ଦାଦାଗିରି ଦେଖିବାକୁ ମିଳିଥିଲା। ଏନେଇ ଘର ମାଲିକ ସଂଘ ବାରମ୍ବାର ଅଭିଯୋଗ କରିବା ସହ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ ଅର୍ଥବଳ, ବାହୁବଳ ସାଙ୍ଗକୁ ମିଡିଆ ପାୱାର ଦେଖାଇ ଜେଡ୍ ଇଷ୍ଟେଟ୍ ମାଲିକ ନାନା ପ୍ରକାର ହଇରାଣ କରୁଥିବା ଅଭିଯୋଗ ଆସିଛି। ନନ୍ଦିଘୋଷ ଟିଭି ପାଖରେ ରହିଛି ସବୁ ଅଭିଯୋଗ ଓ ବେଆଇନ କାର୍ଯ୍ୟକଳାପର ଦସ୍ତାବିଜ। ଏପଟେ ଜେଡ୍ ଇଷ୍ଟେଟ୍ ବିରୋଧରେ ମାଲିକ ସଂଘର ସ୍ୱର ତୀବ୍ର ହୋଇଛି। କୋଟି କୋଟି ଟଙ୍କାରେ ଘର କିଣିବା ପରେ ବି ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଥିବା ଘର ମାଲିକମାନେ ଏକାଠି ହୋଇଛନ୍ତି। ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, Z1 ପ୍ରକଳ୍ପର ସାଂଘାତିକ ତ୍ରୁଟି, ଅର୍ଥନୈତିକ ଅପରାଧ ଶାଖାରେ ହାଜର ହୋଇଛନ୍ତି ଏମ୍ଡି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଜେଡ୍ ଇଷ୍ଟେଟ୍ର ଯେଉଁ Z1 housing project ଅଛି ପଟିଆ ରଘୁନାଥପୁରରେ, ସେଠିକାର ଘର ମାଲିକ ଯେଉଁମାନେ କୋଟି କୋଟି ଟଙ୍କା ଦେଇକି ଘର କିଣିଛନ୍ତି, ଜେଡ୍ ଇଷ୍ଟେଟ୍ ହେଉଛି ତାର ପ୍ରମୋଟର, କିନ୍ତୁ ମାଲିକମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ପାହାଚରେ ଠକି ଚାଲିଛନ୍ତି। ଏ ଠକେଇ ତ ନୁହେଁ, ଆମେ କହିବା ଇଏ ମହା ଠକେଇ। ତ ଏ ଠକେଇ ବିରୁଦ୍ଧରେ ଅଭିଯୋଗ କରିଥିଲେ ଘର ମାଲିକମାନେ ଇଓଡବ୍ଲ୍ୟୁ ପାଖରେ। ଆଜି ଇଓଡବ୍ଲ୍ୟୁର ଏସ୍ପି ଦିଲ୍ଲୀପ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ ତପନ ମହାନ୍ତି ତାଙ୍କ ଆଇନଜୀବୀଙ୍କ ସହିତ ଆସିଛନ୍ତି ଇଓଡବ୍ଲ୍ୟୁକୁ। ଆଡ଼ିସନାଲ ଏସ୍ପି ଇତି ଦାସ ତାଙ୍କ ସହିତ କଥା ହେଉଛନ୍ତି। ଯେଉଁ ଯେଉଁ ଅଭିଯୋଗ ଆସିଛି ଯେଉଁ ଯେଉଁ ପଏଣ୍ଟରେ, ସେ ପଏଣ୍ଟ ଉପରେ ତାଙ୍କର ପ୍ରତିକ୍ରିୟା ନେଉଛନ୍ତି ଏବଂ ବର୍ତ୍ତମାନ ବି ସେ ତାଙ୍କ ଚାମ୍ବରରେ ପଚରା ଉଚରା ଚାଲିଛି ଇଓଡବ୍ଲ୍ୟୁର କାର୍ଯ୍ୟାଳୟରେ, ମୁଖ୍ୟାଳୟରେ। ସେଠି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆସିଛନ୍ତି। ସେମାନେ ଯେଉଁ ଅଭିଯୋଗ କରିଥିଲେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନେ, ସେମାନଙ୍କର ଯେଉଁ ଅଭିଯୋଗ ଥିଲା, ଏ ଅଭିଯୋଗ ନିଶ୍ଚିତ ଭାବରେ ମହା ଠକେଇ କଥା କହିଥିଲେ। କାରଣ 26 ଏକର ପ୍ରୋଜେକ୍ଟ ଆପ୍ରୁଭାଲ ହେଲା, ଲୋକଙ୍କୁ ରଙ୍ଗୀନ ବ୍ରୋଚର ଦେଖେଇକି ଘର ବିକିଲେ, ଲୋକେ ଘର କିଣି ସାରିବା ପରେ ସେମାନଙ୍କ ଠାରୁ ପଇସା ନେଲେ, କିନ୍ତୁ ଘରର ମାଲିକାନାର ସମ୍ପୂର୍ଣ୍ଣ ସତ୍ତ୍ୱ ଦେଲେ ନାହିଁ, କମନ୍ ଆମ୍ୟୁନିଟିଜ୍ ଦେଲେ ନାହିଁ। 26 ଏକର ଜାଗାରେ 4 ଏକର ଜାଗା କଥା କୁହାଗଲା, ଯେଉଁଠି ରାସ୍ତା ଥିଲା ସେଠି ରାତାରାତି ପ୍ଲାନ୍ ବଦଳିକି ରାସ୍ତା ଜାଗାରେ ଟାୱାର ଛିଡ଼ା ହେଇଗଲା। ତା ଛଡ଼ା ଲୋକଙ୍କଠୁ ଭ୍ୟାଟ୍ ନାଁରେ ପଇସା ଆଦାୟ କଲେ, ନା ଭ୍ୟାଟ୍କୁ ଡିପୋଜିଟ୍ କଲେ ସରକାରଙ୍କ ପାଖରେ, ନା ଲୋକଙ୍କୁ ପଇସା ଫେରାଇଲେ। ତା ପାଇଁ ବି କମର୍ସିଆଲ ଟ୍ୟାକ୍ସ ଚଢ଼ଉ କରିଥିଲା ଜେଡ୍ ଇଷ୍ଟେଟ୍ ଉପରେ। ତ ଏ ସବୁ କାରନାମାର ଯେତେବେଳେ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ତପନ ମହାନ୍ତି ଏବଂ ତାଙ୍କୁ ଡକାଯାଇଥିଲା ଆଜି ଇଓଡବ୍ଲ୍ୟୁ ଅଫିସକୁ। ସେ ଏବେ ହାଜର ହେଇଛନ୍ତି ତାଙ୍କ ଆଇନଜୀବୀଙ୍କ ସହିତ, ତାଙ୍କ ପକ୍ଷ ରଖୁଛନ୍ତି। କିଛି ସମୟ ପରେ ଜଣାପଡ଼ିବ ସେ କ'ଣ ତାଙ୍କ ପକ୍ଷ ରଖିଲେ, ତାଙ୍କ ପକ୍ଷରେ ଇଓଡବ୍ଲ୍ୟୁ କେତେ ସନ୍ତୁଷ୍ଟ ହେଲା, ଆଗକୁ କ'ଣ ପଦକ୍ଷେପ ନେବ, କାର୍ଯ୍ୟାନୁଷ୍ଠାନ ନେବ। ତା ଉପରେ କେବଳ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ନଜର ନାହିଁ Z1 housing ପ୍ରୋଜେକ୍ଟର, ସାରା ଓଡ଼ିଶାର ନଜର ରହିଛି। ବାସ୍ତବରେ ଏତେ ଠକେଇ କଲା ପରେ ବି ସେ କେମିତି ଆଇନ ଆଖିରୁ ଖସି ଯାଉଛନ୍ତି, ଜଣାପଡ଼ିବ ତାଙ୍କ ପକ୍ଷ ରଖିଲା ପରେ କ'ଣ ହେଉଛି ଆଗକୁ କାର୍ଯ୍ୟାନୁଷ୍ଠାନ। ଶକ୍ତି।
ଯଦି ଆମେ କାଲି ଦେଖିଥିଲେ ଯେଉଁ ମାଲିକମାନଙ୍କର ପ୍ରତିକ୍ରିୟା ରହିଥିଲା, ଘର କିଣିବା ବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ପାଳନ ହୋଇନି, ତା ପୂରଣ ହୋଇନି, ବରଂ ପରେ ତାଙ୍କୁ ପ୍ରତାରଣା ଦିଆଯାଉଛି, ବିଭିନ୍ନ ପ୍ରକାର ଧମକା ଯାଉଛି, ଡରାଯାଉଛି, ଏଭଳି କିଛି ଅଭିଯୋଗ ମଧ୍ୟ ମାଲିକମାନେ କରିଥିଲେ।
ଦେଖନ୍ତୁ, ଠକେଇର ଯଦି ଆପଣ ତାଲିକା ଦେଖିବେ ବହୁତ ଲମ୍ବା। ମୁଁ କିନ୍ତୁ 1 2 3ରେ ଯଦି ଠକେଇ କଥା କହିବେ, ପ୍ରଥମ ଠକେଇ ହେଉଛି ଯାହା ପ୍ଲାନ୍ ଦେଖେଇଲେ, ଯାହା ବ୍ରୋଚିଓର ଦେଲେ, ଘର ବିକିଲେ ଯାହାକୁ ଦେଖେଇକି, ତାହା ପାଳନ କଲେ ନାହିଁ। 26 ଏକର ଜାଗାରେ ପ୍ଲାନ୍ ଆପ୍ରୁଭାଲ୍ ହେଲା, 4 ଏକର ଜାଗା ଦେଲେ। କମନ୍ ଏରିଆ ଆମେନିଟିଜ୍ ନିଜ କବ୍ଜାରେ ରଖିଲେ, ଭ୍ୟାଟ୍ ନାଁରେ ଲୋକଙ୍କଠୁ ପଇସା ଆଦାୟ କଲେ, ସରକାରଙ୍କ ପାଖରେ ଡିପୋଜିଟ୍ କଲେ ନାହିଁ। ଇଏ ଏକଦମ ପ୍ରତିଶ୍ରୁତି ଦେଇକି ପ୍ରତାରଣା ନୁହେଁ, ଇଏ ମହା ଠକେଇ। ଯେଉଁ ଠକେଇ ଅଭିଯୋଗ ନେଇକି ସେ ଘର ମାଲିକମାନେ ଇଓଡବ୍ଲ୍ୟୁକୁ ଆସିଛନ୍ତି। ଆହୁରି ଠକେଇର ଲମ୍ବା ତାଲିକା ଅଛି। ଏନ୍ଜିଟି କଥା କୁହନ୍ତୁ, ପରିବେଶର ପ୍ରଭାବ କଥା କୁହନ୍ତୁ, ସବୁ ଜାଗାରେ ରେରା କଥା କୁହନ୍ତୁ, ହାଇକୋର୍ଟ କଥା କୁହନ୍ତୁ, ସବୁ ଜାଗାରୁ ଷ୍ଟ୍ରିକ୍ଚର ମିଳିଲା ପରେ ବି କାହାକୁ ଖାତିର କରିନାହାନ୍ତି ଜେଡ୍ ଇଷ୍ଟେଟ୍ର ମାଲିକ। ସବୁ ଜାଗାରେ ଠକେଇ କରିଛନ୍ତି। ତ ଏ ମହା ଠକେଇର ଧୀରେ ଧୀରେ ଖୁଲାସା ହେବା ପରେ ଇଓଡବ୍ଲ୍ୟୁରେ ଅଭିଯୋଗ ହେଇଛି ଏବଂ ଇଓଡବ୍ଲ୍ୟୁକୁ ତପନ ମହାନ୍ତି ଏବଂ ତାଙ୍କ ଆଇନଜୀବୀ ଆସିଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ।
ଗୋଟେ ପରେ ଗୋଟିଏ ଖୁଲାସା ହେଉଛି ଠକେଇର। ଲମ୍ବା ତାଲିକା ରହିଛି ଏବଂ ମାଲିକମାନେ ଯେଉଁ ଫ୍ଲାଟ୍ କିଣିଛନ୍ତି ଯେଉଁମାନେ, ସେମାନେ କିଭଳି ଫସିଛନ୍ତି ସେମାନେ ମଧ୍ୟ କହୁଥିଲେ।
ଏବଂ ଗୋଟେ ପରେ ଗୋଟେ ଏ ଠକେଇର ଫର୍ଦ୍ଦ ସାମ୍ନାକୁ ଆସୁଛି। ଯଯାତି, ଏତେ ଠକେଇ, ଏତେ ଲୋକଙ୍କୁ ଧମକାଇବା ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ ନ କରିବା, ପରବର୍ତ୍ତୀ ସମୟରେ ଘର ମାଲିକଙ୍କୁ ଧମକାଇବା, ଏଭଳି ଠକାମି, ଇଏ ଏହା ପଛର କାରଣ କ'ଣ? କିଭଳି ସେ ଠକାମି କରୁଥିଲେ? କାହା ଛତ୍ରଛାୟା ତଳେ ରହୁଥିଲେ? ଏତେ ବଡ଼ ଠକାମି ସେ କରୁଥିଲେ?
ଦେଖନ୍ତୁ, ଅର୍ଥବଳ, ବାହୁବଳ ସହ ପଲିଟିକାଲ ପାୱାର ଓ ମିଡ଼ିଆ ପାୱାର ଦେଖାଉଥିଲେ ବୋଲି ସେଠିକାର ଘର ମାଲିକମାନେ ଅଭିଯୋଗ କରିଛନ୍ତି। ତପନ ମହାନ୍ତି ହେଉଛନ୍ତି ଓନର ଜେଡ୍ ଇଷ୍ଟେଟ୍ର। ତାଙ୍କ ପୁଅ ବି ଏକଥା ବୁଝୁଛନ୍ତି। କିନ୍ତୁ ସେ ଲୋକଙ୍କୁ କହୁଥିଲେ, ସରକାର ମୋର, ଏ ସବୁ କଥା ଆମେ ହିଁ ବୁଝୁଛୁ, ରାଜନୈତିକ କ୍ଷମତା ଆମ ପାଖରେ ଅଛି, ମିଡ଼ିଆ ପାୱାର ଆମ ପାଖରେ ଅଛି। ଯାହା ଅଭିଯୋଗ କରୁଛନ୍ତି ସେଠିକାର ଫ୍ଲାଟ୍ ମାଲିକମାନେ ଯେ ଏଇ ପଲିଟିକାଲ ପାୱାର ଆଉ ମିଡ଼ିଆ ପାୱାର ବଳରେ ସେ ଲୋକଙ୍କୁ ଧମକାଉଥିଲେ, ଆଇନକୁ ଠକୁଥିଲେ, ଜୋର ଜବରଦସ୍ତ କରୁଥିଲେ, ଯିଏ ସ୍ୱର ଉଠାଉଥିଲା ତାକୁ ଧମକେଇକି ଜେଲରେ ପୁରଉଥିଲେ। 30 ଦିନ, 50 ଦିନ ଭଳି ମଧ୍ୟ ଜେଲରେ ରହିଛନ୍ତି ନିରୀହ ଯେଉଁମାନେ ସେଠିକାର ଘର କିଣିଛନ୍ତି, ବିଭିନ୍ନ ଏଲାଇଟ୍ କ୍ଲାସ୍ର ଲୋକମାନେ। ତେଣୁ ଇଏ ମିଡ଼ିଆ ପାୱାର, ପଲିଟିକାଲ ପାୱାର ଆଗରେ ଆଇନ କ'ଣ ବାସ୍ତବରେ ତା ଉପରକୁ ଯିବ ନା ଆଇନ ତା କାମ କରିବ ନା ଆଇନ ଏଇଠି କେଉଁଠି ଫସିଯିବ, ଏ କଥାକୁ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ତେଣୁ ଏମାନେ ଆଇନର ଦ୍ୱାରସ୍ଥ ହୋଇଛନ୍ତି, ଆଇନ ଉପରେ ଭରସା ରଖିଛନ୍ତି। ଯେତେ ପ୍ରତିପତ୍ତିଶାଳୀ ହେଉନା କାହିଁକି, ଯେତେ ବାହୁବଳୀ ହେଉନା କାହିଁକି, ଯେତେ ଅର୍ଥବଳ ଥାଉନା କାହିଁକି, ଆଇନ ଆଗରେ ସମସ୍ତେ ସମାନ। ଦେଶ ରାଜ୍ୟର ଆଇନ ମାନିବା ପାଇଁ ସମସ୍ତେ ବାଧ୍ୟ। ତ ଯେଉଁଥିପାଇଁ ଘର ମାଲିକ ଯେଉଁମାନେ କୋଟି କୋଟି ଟଙ୍କା ଦେଇ ଘର କିଣିଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ହଇରାଣ ହେଉଛନ୍ତି, ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି, ଠକେଇର ଶିକାର ହେଇଛନ୍ତି, ଯେଉଁଥିପାଇଁ ଅଭିଯୋଗ କରିଛନ୍ତି ଜେଡ୍ ଇଷ୍ଟେଟ୍ର ମାଲିକଙ୍କ ବିରୋଧରେ। ଆଜି ଜେଡ୍ ଇଷ୍ଟେଟ୍ ମାଲିକ ତାଙ୍କ ପକ୍ଷ ରଖିବା ପାଇଁ ଆସିଛନ୍ତି। ବାସ୍ତବରେ ଆମେ ସମସ୍ତଙ୍କ ନଜର ରହିଛି ଆଇନର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ଇଓଡବ୍ଲ୍ୟୁ କ'ଣ ପଦକ୍ଷେପ ନେଉଛି, ଏ ମହାଠକେଇର ମହାଖୁଲାସା ହେଉଛି କି ନାହିଁ, ଏ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ କ'ଣ ସେ ତାଙ୍କ ପକ୍ଷ ରଖୁଛନ୍ତି, କ'ଣ ଇଓଡବ୍ଲ୍ୟୁ ଆଗରେ କହୁଛନ୍ତି, ସେ ସମସ୍ତ ଉପରେ ନଜର ରହିଛି। କିନ୍ତୁ ଯଯାତି, ଯେମିତି ଦେଖିବା, ଜେଡ୍ ୱାନ୍ର ଯେଉଁମାନେ ରହିଛନ୍ତି, ଘର ନେଇଛନ୍ତି, ଯେଉଁ ମାଲିକମାନେ ରହିଛନ୍ତି, ସେମାନେ ପୂର୍ବରୁ ଚୁପ୍ ରହୁଥିଲେ ଏବଂ ସେମାନେ କୌଣସି ଅଭିଯୋଗ ଆଣୁନଥିଲେ, କାହିଁକିନା ତାଙ୍କୁ ଡରାଯାଉଥିଲା, ଧମକା ଯାଉଥିଲା। କିନ୍ତୁ ଏବେ ସେମାନେ ସ୍ୱର ଉଠାଇଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି, କୋର୍ଟର ଆଶ୍ରୟ ନେଇଛନ୍ତି, ପୋଲିସର ଆଶ୍ରୟ ନେଇଛନ୍ତି। ସେମାନେ ଏବେ ଏକତ୍ରିତ ହୋଇଛନ୍ତି, କାହିଁକିନା ଏ ଅତ୍ୟାଚାର କୋଉଠି ନା କୋଉଠି ବଢ଼ିଯାଇଛି।
ନିଶ୍ଚିତ ଭାବରେ ଅତ୍ୟାଚାର ଶେଷ ସୀମାରେ ପହଞ୍ଚିଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ସିଧାସଳଖ କହିଲେ, ଯଦି କୌଣସି ଏରିଆରେ କୌଣସି ପ୍ରମୋଟର ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟକୁ ଡେଭଲପ୍ କରୁଛି, ଡେଭଲପ୍ କରିସାରିବା ପରେ ଇଞ୍ଚେ ଜାଗାରେ ବି ତାର ଅଧିକାର ନାହିଁ। କିନ୍ତୁ ଏଠି ଆମେ ଦେଖୁଛୁ ଜେଡ୍ ୱାନ୍ ହାଉସିଂ ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ଓଲଟା। କେବଳ ଘର ହେଉଛି ମାଲିକଙ୍କର, ରାସ୍ତାରେ ତଳେ ଚାଲିବାକୁ ଅନୁମତି ଅଛି କି ନାହିଁ ତାକୁ ପଚାରିକି ଚାଲିବାକୁ ପଡ଼ିବ, ଜିମ୍କୁ ଯିବେ କି ନାହିଁ ତା ପାଇଁ ଅନୁମତି ନେବାକୁ ପଡ଼ିବ, କେଉଁ ରାସ୍ତାରେ ଯିବେ, ଡାହାଣ ପଟେ ଯିବେ କି ବାଁ ପଟେ ଯିବେ, ତାକୁ ଜେଡ୍ ଇଷ୍ଟେଟ୍ର ମାଲିକ ହିଁ କହିବ। ତେଣୁ ଇଏ ନିଶ୍ଚିତ ଭାବରେ କେବଳ ମାନସିକ ନିର୍ଯାତନା ନୁହେଁ, ଶାରୀରିକ ଦଣ୍ଡ ମଧ୍ୟ ସେମାନଙ୍କୁ ଦେଇଛନ୍ତି, ମାରପିଟ କରିଛନ୍ତି, ସେମାନେ ଲହୁଲୁହାଣ ହେଇଛନ୍ତି, ଜେଲ୍ ଯାଇଛନ୍ତି ଅକାରଣରେ, ବିନା ଦୋଷରେ। ଇଏ କେବଳ ଜେଡ୍ ଇଷ୍ଟେଟ୍ର ଦାଦାଗିରି, ଚୋରି ତ ନୁହେଁ, ଚୋରି ଉପରେ ହେମାଚୋରି କରିଛି ଜେଡ୍ ଇଷ୍ଟେଟ୍ର ମାଲିକ। ଯେଉଁଥିପାଇଁ ଜେଡ୍ ୱାନ୍ ହାଉସିଂ ପ୍ରୋଜେକ୍ଟର ମାଲିକମାନେ ଏକାଠି ହେଇଛନ୍ତି ଏବଂ ସେଇ ଜେଡ୍ ଇଷ୍ଟେଟ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାହା ଲୋକଲୋଚନକୁ ଆଣିଛନ୍ତି, ଆଇନର ଦ୍ୱାରସ୍ଥ ହେଇଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ସମସ୍ତଙ୍କ କବାଟ ଠକ୍ ଠକ୍ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଏବେ ଏକତ୍ରିତ ହୋଇଛନ୍ତି ମାଲିକମାନେ ଏବଂ ସ୍ୱର ଉଠାଇଛନ୍ତି। ସ୍ୱରକୁ ଯେଉଁ ଚାପିବାକୁ ଉଦ୍ୟମ ହେଉଥିଲା, ସେମାନଙ୍କୁ ଯେଉଁ ଧମକା ଯାଉଥିଲା, ସେମାନଙ୍କୁ ପ୍ରତାରଣା ଦିଆଯାଉଥିଲା, କିନ୍ତୁ ଏବେ ସେମାନେ ଏକତ୍ରିତ ହୋଇଛନ୍ତି, ସେମାନେ ସ୍ୱର ଉଠାଇଛନ୍ତି। ଜେଡ୍ ଇଷ୍ଟେଟ୍ ବିରୋଧରେ ସେମାନେ ଏବେ ସ୍ୱର ଉଠାଇଛନ୍ତି। ଜେଡ୍ ଇଷ୍ଟେଟ୍ ଏମ୍ଡି ତପନ ମହାନ୍ତି ଏବେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି। ଜେଡ୍ ୱାନ୍ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍ ଠକେଇ ନେଇ ଅଭିଯୋଗ କରିଥିଲା। ଉଭୟ ଇନଫୋସିଟି ଥାନା ଓ ଇଓଡବ୍ଲ୍ୟୁରେ ମାମଲା ହୋଇଥିଲା। ତଦନ୍ତ ପାଇଁ ଜେଡ୍ ଇଷ୍ଟେଟ୍ ଏମ୍ଡିଙ୍କୁ ଇଓଡବ୍ଲ୍ୟୁ ଡାକିଛି ଏବଂ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ତପନ ମହାନ୍ତି। ଆପାର୍ଟମେଣ୍ଟ ନିର୍ମାଣ ନିୟମରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଯେଉଁ ମାଲିକମାନେ ରହିଛନ୍ତି, ସେମାନେ ଅଭିଯୋଗ କରିଥିଲେ।